ଆଉ ଚିନ୍ତା ନାହିଁ, ଉପରାଷ୍ଟ୍ରପତି ପାଇଁ ବିଜେପିକୁ ବିଜେଡିର ସମର୍ଥନ। ବିଜେପିକୁ ଖୋଲାଖୋଲି ସମର୍ଥନ କରିପାରେ ବିଜେଡି। ଏହା ପୂର୍ବରୁ ଅନେକ କ୍ଷେତ୍ରରେ ବିଜେଡି ସମର୍ଥନ କରିଛି ବିଜେପିକୁ। ଉପରାଷ୍ଟ୍ରପତି ଆସନରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଦେଶରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବଢ଼ିଚାଲିଛି ଉତ୍ସାହ। ଉଭୟ ବିଜେପି ଏବଂ କଂଗ୍ରେସ ସେମାନଙ୍କର ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଘୋଷଣା କରିଛନ୍ତି। ଏହାରି ଭିତରେ ବିଜେପି ଏବଂ କଂଗ୍ରେସ ସମର୍ଥନ ଗୋଟେଇବାକୁ ଲାଗି ପଡ଼ିଛନ୍ତି। ବିଜୟ ପାଇଁ ସମର୍ଥନ ଆବଶ୍ୟକତା ରହିଛି। ତେବେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ମହାରାଷ୍ଟ୍ରର ରାଜ୍ୟପାଳ ସିପି ରାଧାକୃଷ୍ଣନ। ସେହିଭଳି ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। ଯାହାପରେ ଏନ୍ଡିଏ ଏବେ ତାମିଲନାଡୁରେ ଇଡି ମେଣ୍ଟ ତଥା ଡିଏମ୍କେର ସମର୍ଥନ ଲୋଡ଼ିଛି। ଯଦି ଆମେ ଓଡ଼ିଶା କଥା କହିବା, ତେବେ ବିଜେଡି ଅନେକ ଥର ପୂର୍ବରୁ ବିଜେପିକୁ କେନ୍ଦ୍ରରେ ସମର୍ଥନ କରିଛି। ରାଷ୍ଟ୍ରପତି ଚୟନ ହେଉ କି କୌଣସି ବିଲ୍ ପାସ୍ ହେଉ, ସବୁଥିରେ ବିଜେପିକୁ ସମର୍ଥନ ଜଣାଇଛି ବିଜେଡି। କେନ୍ଦ୍ରରେ ଭଲ ସମ୍ପର୍କ ରହିଛି ଉଭୟ ଦଳ ମଧ୍ୟରେ, ଯାହାକୁ ଦେଖିଲା ପରେ ଲାଗୁଛି କି ଏବେ ମଧ୍ୟ ବିଜେଡି ସମାନ ଢଙ୍ଗ ଆପଣାଇବ। ବିଜେଡି ଏନ୍ଡିଏକୁ ସମର୍ଥନ ଜଣାଇପାରେ ଉପରାଷ୍ଟ୍ରପତି ନିର୍ବାଚନରେ। ସେପଟେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିଥିବା ବେଳେ ତାମିଲନାଡୁରେ ଇଣ୍ଡି ମେଣ୍ଟ ତଥା ଡିଏମ୍କେର ସମର୍ଥନ ଲୋଡ଼ିଛି। ବିଜେପି ତାମିଲନାଡୁ ରାଜ୍ୟ ସଭାପତି ନୈନାର ନଗେନ୍ଦ୍ରନ ସୋମବାର କହିଛନ୍ତି, ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ହେବା ରାଜ୍ୟର ଲୋକମାନଙ୍କ ପାଇଁ କେବଳ ରାଜନୈତିକ ନିଷ୍ପତ୍ତି ନୁହେଁ, ବରଂ ଗର୍ବର ବିଷୟ। ଜଣେ ତାମିଲ ନେତାଙ୍କୁ ଏତେ ବଡ଼ ପଦବୀ ମିଳିବାକୁ ଯାଉଥିବାରୁ ଦଳ ମତ ନିର୍ବିଶେଷରେ ସମସ୍ତେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ସମର୍ଥନ କରିବା କଥା। ଲୋକସଭାରେ ଡିଏମ୍କେର 22 ସାଂସଦ ଥିବାବେଳେ ରାଜ୍ୟସଭାରେ 10 ଜଣ ଅଛନ୍ତି। ଏନ୍ଡିଏ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପାଇଁ ଏହା ନିକଟରେ ଆବଶ୍ୟକୀୟ ସଂଖ୍ୟା ଗରିଷ୍ଠତା ରହିଥିଲେ ବି ଡିଏମ୍କେ, କଂଗ୍ରେସ ସମେତ ପୁରା ଇଣ୍ଡି ମେଣ୍ଟକୁ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଜଣେ ତାମିଲନାଡୁ ବାସିନ୍ଦାଙ୍କୁ ସମର୍ଥନ କରିବାକୁ ବିଜେପି ପକ୍ଷରୁ ନିବେଦନ କରାଯାଇଛି। Bureau report, Odisha Bhaskar.